ଏହି ପାଞ୍ଚଟି ବଡ଼ କାରଣ ପାଇଁ ଶେଷ ଓଡିଆଇ ମ୍ୟାଚ୍ ହାରିଲା ଭାରତ। ଅନ୍ତିମ ଓଡିଆଇ ମ୍ୟାଚ୍କୁ 66 ରନ୍ରେ ହାରିଲା ଟିମ୍ ଇଣ୍ଡିଆ। କ୍ଲିନ୍ ସୁଇପ୍ରୁ ବଞ୍ଚିଲା ଟିମ୍ ଅଷ୍ଟ୍ରେଲିଆ। ଏହି ପାଞ୍ଚ କାରଣ ପାଇଁ ଶେଷ ଦିନିକିଆକୁ ଅଷ୍ଟ୍ରେଲିଆ ପାଖରୁ 66 ରନ୍ରେ ହାରିଲା ଟିମ୍ ଇଣ୍ଡିଆ। କ୍ଲିନ୍ ସୁଇପ୍ରୁ ନିଜକୁ ବଞ୍ଚାଇଲା ଟିମ୍ ଅଷ୍ଟ୍ରେଲିଆ। ଗତକାଲି ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ସିରିଜର ଅନ୍ତିମ ମ୍ୟାଚ୍ ରାଜକୋଟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସ ଫାଷ୍ଟ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଟିମ୍ ଅଷ୍ଟ୍ରେଲିଆ ଫାଷ୍ଟ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 7 ୱିକେଟ୍ ହରାଇ ବନାଇଥିଲା 352 ରନ୍। ତା ଜବାବରେ ଟିମ୍ ଇଣ୍ଡିଆ 353 ରନ୍କୁ ପିଛା କରି 49.4 ଓଭରରେ ସମସ୍ତ ୱିକେଟ୍ ହରାଇ ବନାଇଲା 286 ରନ୍। ଏହି ମ୍ୟାଚ୍କୁ 66 ରନ୍ରେ ହାରିଥିଲା ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ତରଫରୁ ଉଭୟ ବ୍ୟାଟିଂ ଆଉ ବୋଲିଂରେ ଭଲ ପ୍ରଦର୍ଶନ କରିଥିଲେ। ଅନ୍ୟପଟେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଉଭୟ ବ୍ୟାଟିଂ ଆଉ ବୋଲିଂରେ ଏତେଟା ଖାସ୍ ନଥିଲା, ଯାହାଫଳରେ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ ହାରିବାକୁ ପଡ଼ିଥିଲା। ଏହି ପାଞ୍ଚଟି କାରଣ ପାଇଁ ଟିମ୍ ଇଣ୍ଡିଆ ହାରିଥିଲା ତୃତୀୟ ଦିନିକିଆ। ଏହି ପାଞ୍ଚଟି ମୁଖ୍ୟ କାରଣ ଗୁଡ଼ିକ ମଧ୍ୟରୁ ପ୍ରଥମ କାରଣଟି ହେଲା, ଟିମ୍ ଇଣ୍ଡିଆର ବୋଲର ବେଶୀ ରନ୍ କନସିଡ୍ କରିଥିଲେ। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବୋଲରମାନେ ପାୱାର ପ୍ଲେରେ 90 ରନ୍ ଖର୍ଚ୍ଚ କରିଥିଲେ, ଯାହାଫଳରେ ଅଷ୍ଟ୍ରେଲିଆ ଏତେ ବଡ଼ ସ୍କୋର ଛିଡ଼ା କରିଥିଲା। ଏହି ପିଚ୍ରେ ଆଭରେଜ ସ୍କୋର 319 ଥିଲା। ଇଣ୍ଡିଆନ୍ ବୋଲରଙ୍କ ଖରାପ ବୋଲିଂ ପାଇଁ ଅଷ୍ଟ୍ରେଲିଆ 352 ରନ୍ କରିଥିଲା। ଦ୍ୱିତୀୟ କାରଣଟି ହେଲା, ଟିମ୍ ଇଣ୍ଡିଆର କୌଣସି ବ୍ୟାଟ୍ସମ୍ୟାନ୍ ନିଜର ଷ୍ଟାର୍ଟକୁ ବଡ଼ ସ୍କୋରରେ କନଭର୍ଟ କରିପାରିନଥିଲେ। ତୃତୀୟ କାରଣଟି ହେଲା, ଚେସ୍ ମାଷ୍ଟର ବିରାଟ କୋହଲି ପିଚ୍ରେ ଶେଷ ଯାଏ ନ ରହିବା। ଏହି ମ୍ୟାଚ୍ରେ ବିରାଟ କୋହଲି ଭଲ ବ୍ୟାଟିଂ କରିଥିଲେ। ସେ 56 ରନ୍ର ପାରି ଖେଳିଥିଲେ। ଯଦି ସେ ଶେଷ ଯାଏ ରହିଥାନ୍ତେ, ତେବେ ଇଣ୍ଡିଆ ଏହି ମ୍ୟାଚ୍କୁ ଜିତି ପାରିଥାନ୍ତା। 4 ନମ୍ବର ରିଜନଟି ହେଲା, ପାର୍ଟ ଟାଇମର ବୋଲରଙ୍କ ବିରୁଦ୍ଧରେ ଭୁଲ ସଟ୍ ଖେଳି ଆଉଟ୍ ହେବା। କାଲିର ମ୍ୟାଚ୍ରେ ଗ୍ଲେନ୍ ମ୍ୟାକ୍ସୱେଲ୍ ଟିମ୍ ଇଣ୍ଡିଆର ଟପ୍ ଫୋର୍ର ସବୁ ବ୍ୟାଟ୍ସମ୍ୟାନମାନଙ୍କୁ ଆଉଟ୍ କରିଥିଲେ। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବ୍ୟାଟରମାନେ ମ୍ୟାକ୍ସୱେଲଙ୍କ ବଲ୍କୁ ବୁଝି ନପାରି ଭୁଲ ସଟ୍ ଖେଳି ଆଉଟ୍ ହୋଇଥିଲେ। ଶେଷ କାରଣଟି ହେଲା, ପିଚ୍ରେ ବିହେଭ୍ ସ୍ଲୋ ହୋଇଥିଲା, ଯାହାଫଳରେ ବଲ୍ ବ୍ୟାଟ୍କୁ ଆସିନଥିଲା। ତେଣୁ ସଟ୍ ମେକିଂ ବହୁତ କଷ୍ଟ ହୋଇଥିଲା। ପ୍ରଥମରୁ ଏହି ପିଚ୍ ଫ୍ଲାଟ୍ ଥିଲା, କିନ୍ତୁ ମ୍ୟାଚ୍ ଶେଷ ବେଳକୁ ବହୁତ ସ୍ଲୋ ହୋଇଥିଲା, ଯାହାଫଳରେ ଟିମ୍ ଇଣ୍ଡିଆର ବ୍ୟାଟରମାନଙ୍କ ଟାଇମିଂ ଗଡ଼ବଡ଼ ଆସିଥିଲା। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।